ପ୍ରଭୁଙ୍କ ବାକ୍ୟର ଅନେକ କାର୍ଯ୍ୟ, ଏହି ପ୍ରସଙ୍ଗ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ଚାହେଁ। ପରମେଶ୍ୱର ତାହାଙ୍କର ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି, ଆଉ ସେହି ବାକ୍ୟ ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ ଅଟେ। ଆଉ ସେହି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ଜୀବନରେ କେଉଁ ପ୍ରକାର କାମ ଗୁଡ଼ିକ କରେ, ସେ ବିଷୟରେ ଅଳ୍ପ କେତେ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଅଛି। ପ୍ରଥମ ପିତର 2 ଅଧ୍ୟାୟର 3 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଏହି ସ୍ଥାନରେ ସାଧୁ ପିତର ସେ ଆମମାନଙ୍କୁ କହୁଛନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ଦୁଗ୍ଧ ଅଟେ, ଦୁଗ୍ଧ ବା କ୍ଷୀର ଅଟେ। କି ପ୍ରକାର ଦୁଗ୍ଧ ଅଟେ? ଏହା ଅମିଶ୍ରିତ ଦୁଗ୍ଧ ଅଟେ। ଦୁନିଆରେ ଅନେକ ଦୁଗ୍ଧ ରହିଛି, ଆଉ ମୁଁ କହିବା ପାଇଁ ଚାହେଁ, ସେହି ଦୁଗ୍ଧ ଗୁଡ଼ିକ ଆମକୁ ପରିତ୍ରାଣ ଦେଇପାରେ ନାହିଁ। ସେହି ଦୁଗ୍ଧ ଆମମାନଙ୍କୁ ପରିତ୍ରାଣରେ ବୃଦ୍ଧି ସାଧନ କରିପାରେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଖାଣ୍ଟି କ୍ଷୀର ଅଟେ, ଅମିଶ୍ରିତ ଦୁଗ୍ଧ ଅଟେ। ଯେଉଁ ସମୟରେ ଜଣେ ଭାଇ ବା ଭଉଣୀ ଯେ କେହି ହୁଅନ୍ତୁ ନା କାହିଁକି, ପରିତ୍ରାଣ ବାକ୍ୟ ଦ୍ୱାରା ସେମାନେ ପାଆନ୍ତି। ଆଉ ପରିତ୍ରାଣରେ ଯଦି ଆମକୁ ବଢ଼ିବାର ଅଛି, ତାହେଲେ ଆମକୁ ସେହି ବାକ୍ୟକୁ ଆମକୁ କ୍ଷୀର ଭାବରେ ଆମମାନଙ୍କୁ ପିଇବାକୁ ପଡ଼ିବ। ଗୋଟିଏ ଶିଶୁ ଯେଉଁ ସମୟରେ ସେ ଜନ୍ମ ହୁଏ, ପ୍ରଥମରେ ସେହି ଶିଶୁକୁ ଯଦି କିଛି ଆବଶ୍ୟକ ରହିଛି, ତାହା ହେଉଛି ମା କ୍ଷୀର ଆବଶ୍ୟକ ରହିଛି, ଦୁଗ୍ଧ ଆବଶ୍ୟକ ରହିଅଛି। ଗୋଟିଏ ଶିଶୁ ଗୋଟିଏ ଦିନରେ ସେ କେତେ ଥର କ୍ଷୀର ପିଏ ବା ଦୁଗ୍ଧ ପିଏ, ତାହା ଆମେ ଗଣିପାରିବା ନାହିଁ। ସେ ପ୍ରତି ସମୟରେ ସେ କାନ୍ଦେ କ୍ଷୀର ପିଇବା ନିମନ୍ତେ, ଆଉ ତାଙ୍କ ମା ତାଙ୍କୁ କ୍ଷୀର ଦିଅନ୍ତି। ସେହି ପ୍ରକାର ଗୋଟିଏ ବିଶ୍ୱାସୀ ଭାଇ ଭଉଣୀ ଯେଉଁ ସମୟରେ ସେମାନେ ପରିତ୍ରାଣ ପାଆନ୍ତି, କେବଳ ପରିତ୍ରାଣ ପାଇଗଲେ ଆମମାନଙ୍କୁ ଯଥେଷ୍ଟ ନୁହେଁ, ଆମକୁ ପରିତ୍ରାଣରେ ଆମକୁ ବଢ଼ିବାର ଅଛି। ପରିତ୍ରାଣରେ ଯଦି ଆମକୁ ବଢ଼ିବାର ଅଛି, ତାହେଲେ ଆମକୁ ପରମେଶ୍ୱରଙ୍କର ବାକ୍ୟର ଅମିଶ୍ରିତ ଦୁଗ୍ଧ ଆମକୁ ପାନ କରିବାକୁ ପଡ଼ିବ। ତାହାଦ୍ୱାରା ଆମେ ପରିତ୍ରାଣରେ ଆମେ ବୃଦ୍ଧି ପାଇପାରିବା, ଦିନକୁ ଦିନ ଆମେ ପରିତ୍ରାଣରେ ଆମେ ବଢ଼ିପାରିବା। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କର ବାକ୍ୟ ଦୁଗ୍ଧ ଭାବରେ ପିଉଛନ୍ତି ତ? ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ପାନ କରିବା, ସେହି ସମୟରେ ଆମେ ପରିତ୍ରାଣରେ ଆମେ ବୃଦ୍ଧି ପାଇପାରିବା। ପରମେଶ୍ୱରଙ୍କ ବାକ୍ୟର ଅନେକ କାର୍ଯ୍ୟ, ଏହି ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ପ୍ରଥମ କାର୍ଯ୍ୟ, ପରମେଶ୍ୱରଙ୍କ ବାକ୍ୟ ଆମକୁ ପରିତ୍ରାଣରେ ବୃଦ୍ଧି କରିବା ପାଇଁ ସାହାଯ୍ୟ କରେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପରିତ୍ରାଣରେ ବଢ଼ୁନାହାନ୍ତି। ଯଦି ପରିତ୍ରାଣରେ ବଢ଼ିବାର ଅଛି, ତାହେଲେ ପରମେଶ୍ୱରଙ୍କ ବାକ୍ୟକୁ ଆମକୁ ପାନ କରିବାକୁ ହେବ। ଆମକୁ ପ୍ରଭୁଙ୍କ ବାକ୍ୟକୁ ପ୍ରତିନିତ୍ୟ ଆମକୁ ପାନ କରିବାକୁ ହେବ, ଯାହାଦ୍ୱାରା କି ଆମେ ବୃଦ୍ଧି ପାଇପାରିବା, ପରିତ୍ରାଣରେ ଆମେ ବଢ଼ିପାରିବା। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଅଛି, ତାହା ହେଲା ଏଫିସୀୟ 6 ଅଧ୍ୟାୟ 17 ପଦ, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଏହି ସ୍ଥାନରେ ସାଧୁ ପାଉଲ ସେ ଆମମାନଙ୍କୁ କହୁଛନ୍ତି, ପରମେଶ୍ୱରଙ୍କ ବାକ୍ୟ ଖଡ଼ଗ ଅଟେ। ଆମେ ଦେଖୁଥିଲୁ ସାଧୁ ପିତର ସେ ଆମମାନଙ୍କୁ କହୁଥିଲେ ଯେ ପରମେଶ୍ୱରଙ୍କ ବାକ୍ୟ ଦୁଗ୍ଧ ଅଟେ, ଅମିଶ୍ରିତ ଦୁଗ୍ଧ ଅଟେ। ଆଉ ଏହି ସ୍ଥାନରେ ସାଧୁ ପାଉଲ ସେ ଆମମାନଙ୍କୁ କହୁଅଛନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ଆତ୍ମାଙ୍କର ଖଡ଼ଗ ଅଟେ। ଖଡ଼ଗ ଦ୍ୱାରା ଆମେ ଜୟଲାଭ କରିପାରିବା, ଖଡ଼ଗ ଦ୍ୱାରା ଆମେ ଯୁଦ୍ଧ କରିପାରିବା। ଆମେ ଯେଉଁ ସମୟରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଭଲ ଭାବରେ ବ୍ୟବହାର କରିବାକୁ ଶିଖିବୁ ଆମେ, ତାହା ଦ୍ୱାରା ଆମେ ଜୟଲାଭ କରିପାରିବୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ପ୍ରାନ୍ତରରେ 40 ଦିନ ଓ 40 ରାତ୍ରି ସେ ଉପବାସ କରିଥିଲେ, ପରୀକ୍ଷକ ଅର୍ଥାତ୍ ଶୟତାନ ତାଙ୍କ ନିକଟକୁ ଆସି ତାଙ୍କୁ ପରୀକ୍ଷା କଲା। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ କି ପ୍ରକାର ଭାବରେ ଘଉଡ଼ିଲେ ବା ପରାଜୟ କଲେ? ସେ ପ୍ରଭୁଙ୍କର ବାକ୍ୟ, ଯାହାକି ଆତ୍ମାଙ୍କର ଖଡ଼ଗ, ତାହା ଦ୍ୱାରା ସେ ପରାଜୟ କଲେ। ଆମେ ଯେଉଁ ଶୟତାନ ସହିତ ଆମେ ଯୁଦ୍ଧ କରୁଅଛୁ, ଶୟତାନ ସେ ଗୋଟେ ବ୍ୟକ୍ତି ଅଟେ, ମାତ୍ର ସେ ଶରୀର ବିହୀନ ବ୍ୟକ୍ତି ଅଟେ, ସେ ଆତ୍ମିକ ବ୍ୟକ୍ତି ଅଟେ, ସେ ଗୋଟେ ଆତ୍ମା ଅଟେ। ଆଉ ଶୟତାନ ସହିତ ଆମକୁ ଯଦି ଯୁଦ୍ଧ କରିବାର ଅଛି ଆଉ ଜୟଲାଭ କରିବାର ଅଛି, ତାହେଲେ ଆମକୁ ପରମେଶ୍ୱରଙ୍କର ବାକ୍ୟ ବା ଆତ୍ମାଙ୍କର ଖଡ଼ଗକୁ ଆମେ ଧାରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଶୟତାନକୁ ଆମେ ପରାଜୟ କରିପାରିବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଥିଲି ଯେ ପରମେଶ୍ୱରଙ୍କର ବାକ୍ୟ ଅମିଶ୍ରିତ ଦୁଗ୍ଧ ଅଟେ, ପରମେଶ୍ୱରଙ୍କ ବାକ୍ୟ ଆତ୍ମାଙ୍କର ଖଡ଼ଗ ଅଟେ। ଗୀତ ସଂହିତା ପୁସ୍ତକ 19 ଗୀତ 10 ପଦ, ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ଏହି ସ୍ଥାନରେ ଭକ୍ତ ଦାଉଦ ସେ ପ୍ରଭୁଙ୍କର ବାକ୍ୟକୁ ବା ବ୍ୟବସ୍ଥାକୁ ସେ ଶୁଦ୍ଧ ସୁବର୍ଣ୍ଣ ଆଉ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ଆଉ ମଧୁ ଓ ମଧୁ ଚାକଠାରୁ ସୁମିଷ୍ଟ ସେ କହୁଅଛନ୍ତି। ଦାଉଦ ସେ ପରମେଶ୍ୱରଙ୍କ ବାକ୍ୟକୁ ଚାଖିଥିବା ବ୍ୟକ୍ତି ଅଟନ୍ତି ସେ। ସେଥିପାଇଁ ସେ ପରମେଶ୍ୱରଙ୍କ ବାକ୍ୟକୁ ସେ କହୁଛନ୍ତି, ଏହା କେବଳ ମଧୁ ନୁହେଁ, ଏହା ମଧୁ ଚାକ ଠାରୁ ମଧ୍ୟ ସୁମିଷ୍ଟ ଅଟେ, ଅଧିକ ମିଠା ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ମଧୁ ଆଉ ମଧୁ ଚାକ ଯାହାକି ଆମ ଜୀବନରେ ଆମକୁ ସୁସ୍ଥତା ପ୍ରଦାନ କରେ, ଆମର ପ୍ରାଣକୁ, ଆମର ଶରୀରକୁ ପରମେଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରେ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ମଧୁ ଚାକ ଠାରୁ ଆଉ ସୁମିଷ୍ଟ ଅଟେ, ଅଧିକ ସୁମିଷ୍ଟ ଅଟେ। ଏହା ଭକ୍ତ ଦାଉଦ ସେ କହନ୍ତି। ଯେଉଁ ସମୟରେ ଆମେ 7 ପଦ ପଢ଼ିବା, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ଏହି ସ୍ଥାନରେ କେତେ ସୁନ୍ଦର ଭାବରେ ସେ ପରମେଶ୍ୱରଙ୍କ ବାକ୍ୟକୁ ସେ ଆମମାନଙ୍କ ନିକଟରେ ବ୍ୟାଖ୍ୟା କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ମଧୁ ଚାକଠାରୁ ମଧ୍ୟ ଅଧିକ ସୁମିଷ୍ଟ ଅଟେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପରମେଶ୍ୱରଙ୍କ ବାକ୍ୟକୁ ଚାଖି ନାହାନ୍ତି। ସେଥିପାଇଁ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ବୋର, ବିଜାର ଲାଗେ ସେମାନେ ଅନେକ ସମୟରେ ସେମାନେ କହିଥାନ୍ତି, କାରଣ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଭଲ ଭାବରେ ଚାଖି ନାହାନ୍ତି। ଦାଉଦ ସେ ପରମେଶ୍ୱରଙ୍କ ବାକ୍ୟକୁ ଚାଖିଛନ୍ତି, ସେଥିପାଇଁ ସେ କହନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ମଧୁ ଆଉ ମଧୁ ଚାକଠାରୁ ମଧ୍ୟ ସୁମିଷ୍ଟ ସେ ଆମମାନଙ୍କୁ ସେ କହନ୍ତି। ଦାଉଦ ଯେ କେବଳ ପରମେଶ୍ୱରଙ୍କ ବାକ୍ୟକୁ ଚାଖିଥିଲେ ତାହା ନୁହେଁ, ସେ ପରମେଶ୍ୱରଙ୍କୁ ମଧ୍ୟ ସେ ଚାଖି ଜାଣି ସେ କହୁଛନ୍ତି ସଦାପ୍ରଭୁ ଯେ ମଙ୍ଗଳମୟ, ସେ କଥା ସେ ଆମମାନଙ୍କୁ କହନ୍ତି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାହାର 23 ଅଧ୍ୟାୟର 29 ପଦ ଆମମାନେ ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି। କିଏ କହନ୍ତି? ସଦାପ୍ରଭୁ କହନ୍ତି। ସଦାପ୍ରଭୁ କହିଲେ ସେ ସବୁ ସମୟରେ ସେ ପରମେଶ୍ୱର ଅଟନ୍ତି। ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ। ସେ ସଦାପ୍ରଭୁ ଅଟନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନିସ୍ୱରୂପ ନୁହେଁ? ଏହି ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ କେଉଁ ପ୍ରକାର ବାକ୍ୟ ଅଟେ? ପରମେଶ୍ୱରଙ୍କ ବାକ୍ୟ ଅଗ୍ନି ସଦୃଶ୍ୟ ଅଟେ। ଯେଉଁ ସମୟରେ ପରମେଶ୍ୱରଙ୍କ ବାକ୍ୟ ଗୋଟିଏ ବ୍ୟକ୍ତିଙ୍କ ଜୀବନକୁ ଆସେ, ସେହି ବାକ୍ୟ ସେହି ବ୍ୟକ୍ତିଙ୍କୁ ଗରମ କରେ, ସେହି ବ୍ୟକ୍ତିକୁ ପ୍ରଜ୍ୱଳିତ କରେ, ସେହି ବ୍ୟକ୍ତିଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ମଇଳା, ସମସ୍ତ ପ୍ରକାର ଆବର୍ଜନାକୁ ସେ ପୋଡ଼ି ପକାଏ। ପରମେଶ୍ୱରଙ୍କ ବାକ୍ୟର ସାମର୍ଥ୍ୟ ତାହା ଅଟେ। ଯେଉଁ ସମୟରେ ଜଣେ ଭାଇ ବା ଭଉଣୀ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରନ୍ତି, ଆପଣ ଦେଖିବେ ଯେ ସେ ଭାଇ ଭଉଣୀଙ୍କର ଜୀବନରେ କି ପ୍ରକାର ସେ ଉତ୍ତପ୍ତ ହୁଅନ୍ତି, କି ପ୍ରକାର ସେ ଉଦ୍ଦୀପନାରେ ପରିପୂର୍ଣ୍ଣ ହୁଅନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟ ଅଗ୍ନି ସଦୃଶ୍ୟ ଅଟେ, ସବୁ ବିଷୟକୁ ପୋଡ଼ି ଛାରଖାର କରିଦିଏ। ସେଥିପାଇଁ ଯେଉଁ ସମୟରେ ଗୋଟେ ଭାଇ ଭଉଣୀ ପ୍ରଭୁଙ୍କର ବାକ୍ୟକୁ ସେମାନେ ଗ୍ରହଣ କରନ୍ତି, ସେମାନେ ପରିଷ୍କାର ହେଇଯାଆନ୍ତି, ସେମାନେ ପବିତ୍ର ହୁଅନ୍ତି ସେମାନେ। କାରଣ ପରମେଶ୍ୱରଙ୍କ ବାକ୍ୟ ଅଗ୍ନି ସଦୃଶ୍ୟ ଅଟେ। ଆଉ ସେ କହନ୍ତି, ଓ ପାଷାଣ ଖଣ୍ଡ ଖଣ୍ଡକାରୀ, ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ। ସେ କହନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ପାଷାଣ, ଛୋଟିଆ ପଥର ନୁହେଁ, ଛୋଟ ଛୋଟ ପଥର ନୁହେଁ। ପାଷାଣ କହିଲେ ବହୁତ ବଡ଼ ପଥର। ସେହି ପରମେଶ୍ୱରଙ୍କ ବାକ୍ୟ ଏ ପ୍ରକାର ସାମର୍ଥ୍ୟଶାଳୀ ଅଟେ। ସେ କ'ଣ କରେ? ପାଷାଣକୁ, ବଡ଼ ପଥର ଯାହାକି ଆମେ ଚଟାଣ ଆମେ କହିଥାଉ, ସେହି ଚଟାଣକୁ ପରମେଶ୍ୱରଙ୍କ ବାକ୍ୟ ଭାଙ୍ଗି ଖଣ୍ଡ ବିଖଣ୍ଡ କରେ। ପରମେଶ୍ୱରଙ୍କ ବାକ୍ୟ ଯେଉଁ ସମୟରେ ଆମ ଜୀବନରେ ଆସେ, ଆମକୁ ଭାଙ୍ଗେ। କ'ଣ ପାଇଁ ଭାଙ୍ଗେ? ଆମକୁ ତିଆରି କରିବା ନିମନ୍ତେ ପରମେଶ୍ୱର ଆମକୁ ଭାଙ୍ଗନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଯେଉଁ ସମୟରେ ପାଞ୍ଚଟି ରୁଟି ଦୁଇଟି ମାଛ ଦିଆଗଲା, ସେ କ'ଣ କଲେ? ସେ ପାଞ୍ଚଟି ରୁଟି ଦୁଇଟି ମାଛକୁ ପ୍ରଥମେ ସେ ଧରିଲେ, ପ୍ରାର୍ଥନା କଲେ, ଧନ୍ୟବାଦ ଦେଲେ। ସେହି ସମୟ ଯାଏଁ ସେହି ବାକ୍ୟ ବା ସେହି ରୋଟି ବୃଦ୍ଧି ପାଇନଥିଲା। ମାତ୍ର ଯେଉଁ ସମୟରେ ସେ ଭାଙ୍ଗିଛନ୍ତି, ସେହି ସମୟରେ ରୋଟି ବଢ଼ିଅଛି। ପରମେଶ୍ୱର ଆମକୁ ବଢ଼େଇବା ପାଇଁ, ପରମେଶ୍ୱର ଆମକୁ ତିଆରି କରିବା ପାଇଁ ତାହାଙ୍କ ବାକ୍ୟ ମାଧ୍ୟମରେ ସେ ଆମମାନଙ୍କୁ ଭାଙ୍ଗନ୍ତି। ପ୍ରିୟମାନେ, ମୋଶାଙ୍କୁ ସେ 40 ବର୍ଷ ଭାଙ୍ଗିଲେ। ସେ 40 ବର୍ଷ ପରେ ମୋଶା ଇସ୍ରାଏଲର ଲିଡର ହେଇପାରିଲେ। ସେ ମିଶର ଦେଶର ଜ୍ଞାନ ତାହାଙ୍କୁ ଗୋଟିଏ ନେତା ଭାବରେ, ପ୍ରଭୁଙ୍କର ଦାସ ଭାବରେ ଗଢ଼ି ତୋଳିବା ନିମନ୍ତେ ଯଥେଷ୍ଟ ନୁହେଁ। ସେଥିପାଇଁ ସେ ପ୍ରାନ୍ତରରେ ତାଙ୍କୁ 40 ବର୍ଷ ସେ ଭାଙ୍ଗିଛନ୍ତି। ଯୋସେଫକୁ 13 ବର୍ଷ ପରମେଶ୍ୱରଙ୍କ ବାକ୍ୟ ଭାଙ୍ଗିଅଛି। ସେହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଭାଙ୍ଗିଅଛି, ଯାହାଦ୍ୱାରା କି ସେମାନେ ତିଆରି ହେଇଯାଇଛନ୍ତି। ପରମେଶ୍ୱରଙ୍କ ବାକ୍ୟ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ଅଟେ। ସେ ବାକ୍ୟ ଏତେ ସାମର୍ଥ୍ୟବାନ ବାକ୍ୟ, ଏତେ ଶକ୍ତିଶାଳୀ ବାକ୍ୟ। ଆମେ ପ୍ରଥମେ ଦେଖୁଥିଲୁ ଯେ ପରମେଶ୍ୱରଙ୍କ ବାକ୍ୟ କ୍ଷୀର, ଦୁଗ୍ଧ ଅଟେ, ଯେ ପ୍ରକାର ଆମେ ପରିତ୍ରାଣରେ ବଢ଼ିପାରିବା। ପରମେଶ୍ୱରଙ୍କ ବାକ୍ୟ ଖଡ଼ଗ ଅଟେ, ଯାହାକି ଆମେ ଜୟଲାଭ କରିପାରିବା, ବିଜୟ ପ୍ରାପ୍ତ ହୋଇପାରିବା। ପରମେଶ୍ୱରଙ୍କ ବାକ୍ୟ ମଧୁ, ମଧୁ ଚାକଠାରୁ ମଧ୍ୟ ସୁମିଷ୍ଟ, ଯାହାକି ଆମକୁ ସୁସ୍ଥତା ପ୍ରଦାନ କରେ। ପରମେଶ୍ୱରଙ୍କର ବାକ୍ୟ ଅଗ୍ନି ସଦୃଶ୍ୟ, ଯାହା ଆମମାନଙ୍କ ଜୀବନରେ ଥିବା ବିଭିନ୍ନ ପ୍ରକାର ମଇଳା ବିଷୟ ଗୁଡ଼ିକକୁ ତାହା ପୋଡ଼ି ଛାରଖାର କରେ। ଆଉ ପରମେଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ୍ୟ ଅଟେ, ଯାହା ଆମମାନଙ୍କୁ ଭାଙ୍ଗି ଆମମାନଙ୍କୁ ତିଆରି କରେ। ଆଉ ପରମେଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 3 ପଦ, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ପରମେଶ୍ୱରଙ୍କ ବାକ୍ୟ ଜଳ ସଦୃଶ୍ୟ ଅଟେ, ଯାହାକି ଆମମାନଙ୍କୁ ପରିଷ୍କାର କରେ, ଆମକୁ ଧୋଇ ଦିଏ, ଆମମାନଙ୍କୁ ସଫା କରେ। ସେଥିପାଇଁ ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ଲାଗି ରହିଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସେ କହୁଅଛନ୍ତି ଯେ ମୁଁ ଯେଉଁ ବାକ୍ୟ ଗୁଡ଼ିକ ତମମାନଙ୍କୁ କହିଅଛି, ସେଇ ସବୁ ବାକ୍ୟ ଦ୍ୱାରା ତୁମେ କ'ଣ ହେଇଯାଇଛ? ତୁମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେଇଯାଇଛ। ଆମେ ଯେଉଁ ସମୟରେ ଆମେ ଏଫିସୀୟ ପୁସ୍ତକ 5 ଅଧ୍ୟାୟକୁ ଆମେ ଦେଖିବା, ଏଫିସୀୟ ପୁସ୍ତକ 5 ଅଧ୍ୟାୟର 26 ପଦରେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ବାକ୍ୟ ଦ୍ୱାରା, ବାକ୍ୟ ଜଳ ଅଟେ ଆଉ ସେହି ବାକ୍ୟ ଦ୍ୱାରା ସେ ତାଙ୍କର ଲୋକମାନଙ୍କୁ ସେ ପରିଷ୍କାର କରନ୍ତି, ପବିତ୍ର କରନ୍ତି। ଆସନ୍ତୁ ପୁନର୍ବାର ଆମମାନେ ଗୀତ ସଂହିତା ପୁସ୍ତକକୁ ନିକଟକୁ ଯିବା। ଗୀତ ସଂହିତା ପୁସ୍ତକ 119 ଗୀତର ଆମମାନେ 105 ପଦ ଦେଖିବା। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ। ସେହି ବାକ୍ୟ ଆମମାନଙ୍କୁ ରାସ୍ତା ଦେଖାଏ। ଆମେ ଏହି ଅନ୍ଧକାରପୂର୍ଣ୍ଣ ଜଗତରେ ଆମେ କେଉଁ ପ୍ରକାର ଭାବରେ ଆମେ ଜୀବନଯାପନ କରିବା, କେଉଁ ପ୍ରକାର ଭାବରେ ବା କେଉଁ ରାସ୍ତାରେ ଆମମାନେ ଗମନାଗମନ କରିବା, ଆମକୁ ପରମେଶ୍ୱରଙ୍କ ବାକ୍ୟ ସେ ସବୁ କରିବା ନିମନ୍ତେ ଆମମାନଙ୍କୁ ପଥ ପ୍ରଦର୍ଶକ ହୁଏ, ଆମମାନଙ୍କୁ ରାସ୍ତା ଦେଖାଏ, ଆମକୁ ଠିକ ରାସ୍ତାରେ ଆମମାନଙ୍କୁ କଢ଼େଇ ନିଏ। ଏହା ହେଉଛି ପରମେଶ୍ୱରଙ୍କର ବାକ୍ୟର ଅନେକ କାର୍ଯ୍ୟ ଅଟେ। ସେହି ଗୋଟିଏ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। କହିବାକୁ ଗଲେ ପରମେଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ ଅଟେ। ମୁଁ ପୁନର୍ବାର ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରଥମ ପିତର 1 ଅଧ୍ୟାୟର 23 ପଦ। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଏହି ସ୍ଥାନ ମଧ୍ୟ ଆମେ ଦେଖୁଅଛୁ, ଆମେ ପୁନର୍ଜାତ ଆମେ କି ପ୍ରକାର ହେଲୁ, ଆମ ପୁନର୍ଜନ୍ମ ଆମେ କି ପ୍ରକାର ହେଲୁ? ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା। କେଉଁ ପ୍ରକାର ବାକ୍ୟ? ତାହା ହେଉଛି କ୍ଷୟଣୀୟ ନୁହେଁ, ଅକ୍ଷୟ ବୀଜ ଦ୍ୱାରା। ଆମମାନେ ଈଶ୍ୱରଙ୍କର ଜୀବନ୍ତ ଆଉ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ପୁନର୍ଜନ୍ମ ଆମମାନଙ୍କୁ ଦେଇଛନ୍ତି। ପରମେଶ୍ୱରଙ୍କର ବାକ୍ୟର ସାମର୍ଥ୍ୟ ତାହା ଆଶ୍ଚର୍ଯ୍ୟ ଅଟେ ମୋର ପ୍ରିୟମାନେ। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ଆମକୁ ପୁନର୍ଜନ୍ମ ଦେଉଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମକୁ ପରିତ୍ରାଣରେ ବଢ଼ାଉଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ବିଜୟ ପ୍ରଦାନ କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ଆମକୁ ସୁସ୍ଥତା ଦେଉଛନ୍ତି, ଆମକୁ ପରିଷ୍କାର କରୁଛନ୍ତି, ଆମକୁ ଭାଙ୍ଗୁଛନ୍ତି, ଆମକୁ ରାସ୍ତା ଦେଖାଉଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଯେ କେତେ ଆଶ୍ଚର୍ଯ୍ୟ ବାକ୍ୟ! ସେଥିପାଇଁ ଏବ୍ରୀ ଚିଠାର ଲେଖକ 4 ଅଧ୍ୟାୟର 12 ପଦରେ ସେ କହନ୍ତି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। ପ୍ରିୟମାନେ, ଏହି ବାକ୍ୟରେ ଜୀବନ ରହିଅଛି। ପରମେଶ୍ୱରଙ୍କ ବାକ୍ୟ ଗୋଟିଏ ମୃତ ବାକ୍ୟ ନୁହେଁ, ଏହା କୌଣସି କଥିତ କାହାଣୀ ନୁହେଁ। ଏହି ବାକ୍ୟରେ ଜୀବନ ଅଟେ, ଜୀବନ ରହିଛି। କାରଣ ବାକ୍ୟ ହିଁ ପରମେଶ୍ୱର ଅଟନ୍ତି। ଏହା ଆମମାନଙ୍କୁ ବାକ୍ୟ ଆମମାନଙ୍କୁ କହେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ଆପଣ ଯେଉଁ ସ୍ଥାନରେ ମଧ୍ୟ ରୁହନ୍ତୁ, ଆପଣ ଯେଉଁ ଭାଷା ମଧ୍ୟ ବୁଝନ୍ତୁ, ଯେଉଁ ସମୟରେ ଆପଣ ବାଇବଲ ପଢ଼ିବେ, ପ୍ରାର୍ଥନାର ସହିତ ପଢ଼ିବେ, ଆପଣ ଶୁଣିବେ, ସେହି ସମୟରେ ନିଶ୍ଚୟ ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ କଥା କହିବ, ଆପଣଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବ, ଆପଣଙ୍କର ସମସ୍ୟାର ସମାଧାନ ଗୁଡ଼ିକ ଆପଣଙ୍କୁ ଦେଖେଇବ, ଆପଣଙ୍କୁ ସେହି ଗାତରୁ ବାହାର କରିନେବ। କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ। ଏହି ପ୍ରକାର କୌଣସି ବ୍ୟକ୍ତି ମୋହର ବାକ୍ୟ ଯେ ଜୀବନ୍ତ ବାକ୍ୟ ଆଜି ଯାଏଁ କେହି କହିନାହାନ୍ତି। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟ ଏକ, ମାତ୍ର କାର୍ଯ୍ୟ ଅନେକ ରହିଅଛି। ପରମେଶ୍ୱରଙ୍କ ବାକ୍ୟର, ପ୍ରଭୁଙ୍କ ବାକ୍ୟର କାର୍ଯ୍ୟ ଅନେକ କାର୍ଯ୍ୟ। ଏହି ପ୍ରସଙ୍ଗ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ ମୁଁ କହିଲି। ମୋର କହିବାର ବା ପ୍ରଚାର କରିବାର ଉଦ୍ଦେଶ୍ୟ, ଯେ ପ୍ରକାର ଆପଣ ସେହି ବାକ୍ୟକୁ ଅଧିକ ପଢ଼ିବେ, ସେହି ବାକ୍ୟକୁ ରେ ଅଧିକ ଆପଣ ସମୟ ବିତେଇବେ, ଏହି ଉଦ୍ଦେଶ୍ୟରେ ହିଁ ମୁଁ ଏହି ଛୋଟିଆ ସନ୍ଦେଶ ଆପଣମାନଙ୍କ ନିକଟରେ ରଖିଅଛି। ମୁଁ ଆଶା କରେ ପ୍ରଭୁ ଆପଣମାନଙ୍କୁ ଏହି ସନ୍ଦେଶ ଦ୍ୱାରା ଆଶୀର୍ବାଦ କରିଅଛନ୍ତି। ଆପଣମାନେ ପ୍ରଭୁରେ ବଢ଼ନ୍ତୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ମେଘମାଳାରେ ଆସିବେ, ସେହି ସମୟରେ ଆମମାନେ ସମସ୍ତେ ଯେ ପ୍ରକାର ରୂପାନ୍ତରିତ ହୋଇ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ମେଘମାଳାକୁ ଯିବା, ଆମମାନେ ଏଇ ଅପେକ୍ଷାରେ ଆମମାନେ ରହିବା। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।